ବିଜେଡି ଦାନା ଦେଇ ଛଡ଼ାଇ ନେଲା, ବିଜେପି ପେଟକୁ ଦାନା ଦେଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି କରୁଣଭରା ଘଟଣା ଦେଖିବାକୁ ମିଳିଛି ତରଡ଼ାପଡ଼ା ପଞ୍ଚାୟତ ବଡ଼ହଲଙ୍ଗା ଗ୍ରାମରେ, ଯାହାକୁ ନେଇ ଏକ ଦମ୍ପତି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। କିଭଳି ବିଜେଡି ସରକାର ସମୟରେ ବଡ଼ଲଙ୍ଗା ଗ୍ରାମର ନାରାୟଣ ତ୍ରିପାଠୀ ଓ ସ୍ତ୍ରୀ ମଞ୍ଜୁଶ୍ରୀ ତ୍ରିପାଠୀ ଏବଂ ଝିଅ ତିନି ଜଣ ଗୋଟିଏ ପରିବାରରେ ଥିବାବେଳେ ବିଜେଡି ସରକାରଙ୍କ ସମୟରେ ସେମାନଙ୍କ ପାଇଁ ରାସନ କାର୍ଡ କରାଯାଇ 15 କେଜି ରାସନ ମିଳୁଥିଲା। ସେଥିରେ ପରିବାର ବେଶ ହସଖୁସିରେ ଚଳୁଥିବା ବେଳେ ନିର୍ବାଚନ ସମୟରେ ବିଜେଡିକୁ ଭୋଟ ଦେଲେ ନାହିଁ ବୋଲି କିଛି ବିଜେଡିର କୁଜି ନେତା ନାରାୟଣ ତ୍ରିପାଠୀଙ୍କର ରାସନ କାର୍ଡ କାଟିଦେଲେ। ତ ବିଜେଡି କର୍ମକର୍ତ୍ତା ଠାରୁ ନେତାଙ୍କ ନିକଟରେ ଯେତେ ନୁହାରି ନେଉରା ହେଲେ ବି କେହି ଶୁଣିନଥିଲେ। ଏଭଳି ଭାବେ ଦୀର୍ଘ 5 ବର୍ଷ କାଳ ନିରୁପାୟ ହୋଇ ରହିଥିବା ବେଳେ ପରେ ବିଜେଡି ସରକାର ଗଲା ପରେ ବିଜେପି ସରକାର ଆସିବା ପରେ ଗ୍ରାମର କିଛି ବିଜେପି କର୍ମୀଙ୍କ ସହଯୋଗରେ ଜଗତସିଂହପୁର ବିଧାୟକଙ୍କ ଜନଶୁଣାଣି ଶିବିରରେ ଜଗତସିଂହପୁର ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଦୀର୍ଘ ଏକ ସପ୍ତାହ ପରେ ଉକ୍ତ ଦମ୍ପତି ବିଧାୟକ ଅମରେନ୍ଦ୍ର ଦାସଙ୍କ ହାତରୁ ରାସନ କାର୍ଡ ଗ୍ରହଣ ପରେ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନର ସମସ୍ୟାକୁ ବିଧାୟକ ସମାଧାନ କରିଥିବାରୁ ଉକ୍ତ ଦମ୍ପତି ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଆସନ୍ତୁ, ରାସନ କାର୍ଡ ପାଇଥିବା ଦମ୍ପତି କିଭଳି ବିଜେଡି ସରକାର ସମୟରେ ଦାନା ଦେଇ ଦାନା ଛଡ଼ାଇ ନେବା ଘଟଣାକୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି ଶୁଣିନିଅନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମଞ୍ଜୁଶ୍ରୀ ତ୍ରିପାଠୀ, ମୁଁ ତରଡ଼ାପଡ଼ା ପଞ୍ଚାୟତ ବଡ଼ଲଙ୍ଗାରୁ। ରେସନ କାର୍ଡ଼ କାଟି ଦେଇଥିଲେ, ଦୀର୍ଘ 5 ବର୍ଷ ହେଇଗଲାଣି। ବିଜେଡ଼ି ବାଲା କାଟି ଦେଇଥିଲେ। ସମସ୍ତେ ଚାଉଳ ପାଉଥିଲେ, ଆମେ ତ ଚାଉଳ ପାଉନଥିଲୁ ନା। ସେଥିପାଇଁ ସାର୍ଙ୍କ ପାଖରେ ଆମେ ଆସିଥିଲୁ, ଏଠି ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ତାପରେ କାର୍ଡ଼ ଆମ 2 ସପ୍ତାହ ଭିତରେ ଆମକୁ ପାଇଗଲୁ ଆଜି। ବହୁତ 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 ଧନ୍ୟବାଦ ଦଉ ସାର୍ଙ୍କୁ ଆମେ।
ତା ଆଗରୁ କ'ଣ ଚାଉଳ ପାଉଥିଲେ?
ଆଗରୁ ଆମର କାର୍ଡ଼ ଥିଲା, ଚାଉଳ ପାଉଥିଲୁ। ତାପରେ ଭୋଟ ସେଇ ଆମର ଭୋଟ ପାଇଁ କହିଥିଲେ ସେ, ଆମେ ତାଙ୍କୁ ହିଁ ଦେଇନଥିଲୁ ଭୋଟ। ସେଥିପାଇଁ ସେଇଟା ପ୍ରି ପ୍ଲାନିଂ କରି କଟାକଟି କାଟିଦେଲେ ଆମର ଆଉ।
ବର୍ତ୍ତମାନ ରାସନ ପାଇଲେ କାର୍ଡ଼?
ଆଜ୍ଞା।
କେତେ ଖୁସି?
ବହୁତ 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 ଧନ୍ୟବାଦ ତାଙ୍କୁ।
ହେଉଛି ନାରାୟଣ ତ୍ରିପାଠୀ, ମୋର ମିସେସ୍ ହେଉଛି ମଞ୍ଜୁଶ୍ରୀ ତ୍ରିପାଠୀ।
ଘର?
ଘର ହେଉଛି ବଡ଼ ଲଙ୍ଗା, ତରଡ଼ାପଡ଼ା ପଞ୍ଚାୟତ।
କ'ଣ ହେଇଛି ଆଜି ଯେଉଁ ଆସିଥିଲେ ଜନଶୁଣାଣି ଶିବିର?
ଜନଶୁଣାଣିକୁ ଆସିଥିଲି, ମୋର ରାସନ କାର୍ଡ଼ଟା ଦୀର୍ଘ 5 ବର୍ଷ ହେବ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡ଼ି ବାଲା କାଟି ଦେଇଛନ୍ତି। ସେଇଥିପାଇଁ ବିଧାୟକକୁ ମୁଁ ଅଭିଯୋଗ କରିବାକୁ ଆସିଥିଲି ଏବଂ ବିଧାୟକ ସାହାଯ୍ୟ ଏବଂ ସହଯୋଗରେ ରାସନ କାର୍ଡ଼ ମୋତେ ଆଜି ହିଁ ମିଳିଲା, ବର୍ତ୍ତମାନ ମିଳିଲା, ଦେଖନ୍ତୁ ଆପଣ।
କେତେ ଦିନ ଭିତରେ?
ବହୁତ ଗୋଟେ ସପ୍ତାହ ଭିତରେ ମିଳିଯାଇଛି, ଆଉ 2 ସପ୍ତାହ ଭିତରେ, ଆଉ 15 ଦିନ ଧରନ୍ତୁ।
ମିଳିଥିଲା। କାହିଁକି ଏମିତି କାଟିଥିଲେ? ତାଙ୍କ ସହିତ କ'ଣ ବାଦ ବିବାଦ ଥିଲା କି?
ବାଦ ବିବାଦ କିଛି ନାହିଁ। ମୁଁ ତାଙ୍କୁ ନିର୍ବାଚନରେ ତାଙ୍କ କହିବା ମୁତାବକ ଦେଲେନି। ସେ ଯେଉଁ ଡିଲର ଅଛି ତାର, ସେ ନିଜେ ଠିଆ ହେଇଥିଲା, ମୁଁ ତାକୁ ଦେଲିନି ଭୋଟ। ହଁ, ବାସ୍। ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବିଧାୟକଙ୍କୁ 15 ଗୋଟେ ଦୁଇଟି ସପ୍ତାହ ଭିତରେ ମୋ ପ୍ରୋବ୍ଲେମକୁ ହଲ୍। ବାଲାଙ୍କର ତ ପାଟିରେ ବାଡ଼ବତ ଦେଇହେବନି ନା ଅପର, କିନ୍ତୁ ତାଙ୍କ କାର୍ଯ୍ୟ ଯେଉଁ ଧାରା ଲୋକମାନେ ଇଏ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି। ସିଏ କେତେ ଜଣ ଅଳ୍ପ ସ୍ୱଳ୍ପ ଲୋକ ଥିବେ, ସେମାନେ ବଦନାମ କରୁଥିବେ, ସେଗୁଡ଼ାଙ୍କୁ କିଏ ପଚାରୁଛି? ହଁ।
ତ ଆପଣଙ୍କ ମତରେ ବିଧାୟକ କେମିତି ଲୋକ?
ମୋତେ କ'ଣ ପୁଣି ଆଉ ସାର୍ଟିଫିକେଟ୍ ଦେବାକୁ? ବିଧାୟକ ଖୁବ୍ ଭଲ ଲୋକ ଏବଂ ଏହିପରି କାମ କରିବା ଦରକାର। ବିଧାୟକଙ୍କର ଏହିପରି କାମ ନହେଲେ ଲୋକ ବହୁତ ପ୍ରଶଂସା କରୁଛନ୍ତି ଆଜ୍ଞା।
ଫୁଲ କୁମାର ଆଚାର୍ଯ୍ୟ, ଅଧିବାସୀ ପଞ୍ଚାୟତ, ନାଉଗାଁ।
ଆଜି ଯେଉଁ ଜନଶୁଣାଣି ଶିବିରରେ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ କରାଯାଉଥିଲା, କେତେ ଲୋକ ଯୋଗ ଦେଇଥିଲେ, କେମିତି କ'ଣ ଆପଣ କ'ଣ ଶିକ୍ଷା ପାଇଲେ ସେଥିରୁ?
500ରୁ 700 ଲୋକ ପ୍ରାୟ ବିଧାୟକଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଉପସ୍ଥିତ ଥିଲେ ଏବଂ ବିଧାୟକ ସୁଚାରୁ ରୂପେ ତାଙ୍କର ସବୁ ଲୋକମାନଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ତାଙ୍କର ସମସ୍ୟା ମଧ୍ୟ ସମାଧାନ କରୁଛନ୍ତି।
ମନ୍ କି ବାତ୍ରୁ କ'ଣ ଆପଣ ଶିକ୍ଷା ଲାଭ କଲେ?
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ବୋଧନୀ ଭାଷଣ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଦେଶ ପାଇଁ, ଜାତି ପାଇଁ, ଲୋକମାନଙ୍କ ପାଇଁ, ଆମେ ତ ବହୁତ ଉପଲବ୍ଧି କଲୁ। ଏବଂ ଲୋକମାନେ କେମିତି ଗୋଟିଏ ଉପଲବ୍ଧି କଲୁ ତା ଦେହରୁ ମୁଁ ଯେ କେମିତି ଜଳକୁ ସୁରକ୍ଷଣ ରଖିବା ଏବଂ ଜଳ ବିନ୍ଦୁଟିକୁ ନଷ୍ଟ ନ କରି କେମିତି ସଦୁପଯୋଗ କରିବା, ଏହା ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଥିଲା। ତେଣୁ ତାକୁ ଆମେ ମାନି ଯେତେ ସବୁ ଅପରିଷ୍କାର ଜିନିଷ ଅଛି, ଜରି, ବୋତଲ ବା ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ, ତାକୁ ସଂଗ୍ରହ କରିକିରି ରାସ୍ତାଘାଟ ଏବଂ ସବୁଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆମେ ତାକୁ ରଖି କେମିତି ତା ଦେହରୁ ଅନ୍ୟ ଜିନିଷ ତିଆରି ହେବ, ତାକୁ ଇଏ କରିବୁ ବୋଲିକିରି ଆମର ଆଶା।
କେତେ ଖୁସି ଅଛନ୍ତି ମନ୍ କି ବାତ୍?
ବହୁତ ଖୁସି ଅଛି। ମନ୍ କି ବାତରେ ଆଜି ବହୁତ, ମୁଁ ବହୁତ ବହୁତ ଖୁସି ଅଛି।